ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। So guys, welcome to my new vlog. ତ ଆଜିର ରୁମ୍ରେ ଆଜିର ଆମ ଭିଡ଼ିଓ ବନାଏ। ସକାଳୁ ଉଠିକିରି ସମସ୍ତେ ଗାଧୁଆ ପାଧୁଆ ଫ୍ରେଶ୍ ହେଇଛେ। ଆଙ୍କେ କେବଳ ମୁହଁ ଧୋଇକିରି ବୁଲୁଛନ୍ତି। ଆଉ ଆଙ୍କେ ଦେଖନ୍ତୁ, ଆମ ଆଂଶିକା ମାମା କ'ଣ କରୁଛନ୍ତି। ତାଙ୍କର ଜଣକୁ ଟିକେ ମିଠା ଖାଇକିରି କୁର୍ମି ଯାଇଛି। ଗୋଟେ ମଞ୍ଚ ଚକୋଲେଟ୍ ଆଣିଥିଲି, ଦୁଇ ଜଣ ଯାକ ଛଡ଼ା ଛଡ଼ି ହେଇକିରି ଅଲରେଡ଼ି ମଞ୍ଚ ଚକୋଲେଟ୍କୁ ଦି ଗଡ଼ି ହେଇଗଲା। କୋଉ ଯାଇ ଗଲାଣି? ଏଇଟା କି ଅଣ୍ଡା କାଟୁଛ? ଏଇଟା ଭାତ ହେଇଗଲାଣି। ହେ ହଁ, ହଉ, ବାସ୍ ବାସ୍ ବାସ୍, ଜଲ୍ଦି ଜଲ୍ଦି, କ୍ୱିକ୍ କ୍ୱିକ୍। ଭାତ ହେଇଗଲାଣି। ଏଠି ଅଣ୍ଡା ଏବେ କାଢ଼ା ହେଲା। କାହାର କେତେଟା? ମୋର ଦୁଇଟା, ତମର ଦୁଇଟା, ଆୟୁଷର ଦୁଇଟା, ଆଂଶିକାର ଗୋଟେ। ଫାଇନାଲି କେତେଟା? 4, 3, 7। ସାତଟା ଅଣ୍ଡା କରିବ। ଆଂଶିକାର କେବେ ଗୋଟେ? ଆଂଶିକାର ହେଲେ ଦୁଇଟା କର। ଆଂଶିକା, ଆଂଶିକା ମାମା, ତମେ ବି ଦୁଇଟା ଖୁଅ।
ଆମର ରାଧିକା ତ ସକାଳୁ ଉଠୁ ଉଠୁ ଆଉ ନାହିଁ, ଏଁ ଇଏ ଏତେ ଏକା କହିବ ତାର ଭାଷା। ଆଉ କୁଆଡ଼େ ଯିଅ ସେ କହିବା ଦେଖ, କୁଆଡ଼େ ଯିଅ, କୁଆଡ଼େ ଯିଅ, କୁଆଡ଼େ ଯିଅ ହେ?
ଦୋକାନକୁ ଯିବା।
ଯ ଯ।
ଚାଲ ଚାଲ।
ଯ। ୟେସ୍, ଦୋକାନ ଯାଏ। ତମେ ଯାଅ ଗାଧୋଇ ପକ। ଟାଟା।
ଅଂଶିକା, ଟାଟା।
ଟାଟା।
ଟାଟା ଟାଟା କରିଦେ ମାମା, ଟାଟା କରିଦେ।
କରେନି ନା, ଯ ଯ, ନ କର ଯ। ଖାଲି ଏଇଠି ତ ତଳେ ଛାଡ଼ି ଦେଇଥାନ୍ତା ନା, ଏମିତି ଗୋଡ଼େଇଥାନ୍ତା ଆଉ କ'ଣ।
5 ମିନିଟ୍ ଭିତରେ ତ ରୋଷେଇ ଶେଷ ଆଉ।
କହିଲା ଆସି ରାତିରେ ଗାଧେଇ ପହଲାଣି ଆସି ଆଉ ଡାକିଲୁନୁ ମତେ। ହଁ, ଆଉ ଅଛି ଯେ ମାମା।
ପିଲା ବଢ଼ିଆ।
ପିଲା ବଢିଆ। ଏଇଟା କିଏ? ପିଲା ବଢିଆ। ଏ ଛୁରୀ ରାନ୍ଧି କାଲି ବାପ ପାଖକୁ ଆଗା।
ଭଲ ତମେ ଆଉ। ବାସ୍ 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 ବାସ୍, ଆରେ ଆରେ।
ଜିରା ପାଉଡର ପକା।
ନା, ଜିରା ପାଉଡର। ଏବେ ପାଣି ଭରିବା ରଖିବା। ଆମର ବର୍ତ୍ତମାନ ପିଆଜ ମସଲା ଭଲ ଭାବରେ ଖଡ଼ି ହେଇଗଲାଣି। ଯେହେତୁ ଟମାଟୋ ଗ୍ରାଇଣ୍ଡିଙ୍ଗ କରାହେଇଥିଲା, ତ ସେଇଟାକୁ ଭଲ ଟିକେ ଭଜା ହେଲା। ଏବେ ଅଣ୍ଡା ଦେଇ, ଅଣ୍ଡା ପକେଇ ଦେଇ ତା ସହିତ ଫ୍ରାଏ କରିଦେବା। ଲାଗିବ କୋଉ ଆସୁ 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 ଯାଉଛି। ଆକ୍ଚୁଆଲି ମୋତେ ଅଣ୍ଡାଟାକୁ ଏମିତି ଖାଇଲେ ବି ଭଲ ଲାଗେ ବିନା ପାଣି। କିନ୍ତୁ କ'ଣ କରିବା, ପିଲାମାନେ ସମସ୍ତେ ଅଛନ୍ତି, ସମସ୍ତଙ୍କୁ ପାଣି ଦରକାର। ବିନା ଗୋଳେଇଲେ ହେବନି। ମୋତେ ଶୁଖିଲା ବେଶୀ ପସନ୍ଦ ଲାଗେ, ସେଥିପାଇଁ ପାଣି ଟିକେ ଆଡ଼୍ କରିଦେବା। ଆଉ ଦେଖନ୍ତୁ, ଭଲ ଭାବରେ ଫ୍ରାଏ ହେଇଗଲାଣି। କେମିତି ଅଣ୍ଡା, ମସଲା, ତେଲ ସବୁ ରିମୁଭ୍ ହେଇଗଲାଣି। ତ ଆମେ ପାଣି ବର୍ତ୍ତମାନ ଆଡ଼୍ କରିଦେବା ଏଥିରେ। ବାସ୍, ପୁରା ଫୁଟିଲା ପରେ ଛଡ଼େଇକି ଆଳୁ ରଖା ହେଇଛି, ଆଳୁଟିକୁ ବି ଆଡ଼୍ କରିଦେବା ଏଥିରେ। ଏତିକି ସାମାନ ହେଉଛି ଆୟୁଷୀ ଆଉ ଆଂଶିକାର ଖେଳଣା। କ'ଣ କ'ଣ ଗୁରା ଖେଳୁଛ ହେ? ହଁ, ତମେ ଗାଡ଼ି ଚଲେଇକିରି ଗାଁକୁ ଜହରି। ଆଉ କ'ଣ?
ରୋଷେଇ କରୁଛି ଏଇଠି ମୋ ଆୟୁଷି।
କିଏ ରୋଷେଇ କରିଛି?
ଆୟୁଷି। ଆୟୁଷି ମତେ କହିଛି ଯେ ମୁଁ କରିଦଉଛି ଆଉ।
ହଁ।
ନାଇଁ ଧନ? ହଁ।
ବାহ!
ଖାଇବାକୁ ଖାଇବା ରହିଥା, ତାକୁ ଭୋକ କଲାଣି ଦେଖ। ରହିଥା, ଖାଇବା। ଏଇଟା ନିଅ ଆଉ ପିଜା ଟିକେ କୁହ।
ଆଉ ବଗର ଖାଇବନି? ବଗର।
ପିଜା କୁହ ଟିକେ, କେମିତି ଲାଗୁଛି? ଖାଇ କହିଲ ଟିକେ, ଖାଇ କୁହ କେମିତି ଲାଗୁଛି।
ଯା।
କୁହ।
ଅଣ୍ଡା ନିଅ, ଅଣ୍ଡା।
ବଢ଼ା ହେଇଗଲା, କୁହ, ଭୋଜନ କର।
ଭୋଜନ ଆରମ୍ଭ କରିଦେବା, ଗରମ ଗରମ।
ଆୟୁଷୀ, ଖାଇସାର, ଖେଳିବ।
Come here, come here.
କେମିତି ଲାଗୁଛି?
ଚାଖୁଛି ଆଉ ଅଣ୍ଡା ଲାଗିଲା, ଆଉ ଟିକେ ଟେଷ୍ଟ ଲାଗିବ ଆଉ।
ହଉ ପିଲା, ଖେଳୁ ଖେଳୁ ପିଲା ଟିକେ। ଦେଖନ୍ତୁ, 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 ଆମର ଯେତିକି ଡବା ଡୁବି ଆଣିକି ଆମ ଥୋରି ଏକାନି ଫୋପାଡ଼ୁଛୁ ସବୁ। ଦଉନି, ଦଉନି ଧନ, ଖେଳିବାକୁ ଦଉନି, ଦଉନି। ଆମ ଆୟୁଷଟାକୁ କିଛି ହେଲେ ଖେଳିବାକୁ ଦଉନି। ଏବେ ମୁଁ ଆଂଶିକ ଧରି ମେଡ଼ିକାଲ ଆସିଥିଲି। ଏଠି ଆମେ ମେଡ଼ିକାଲ ସାମ୍ନାରେ ଅଛୁ। ଖରା ଜୋରରେ ହେଉଛି। ଇଏ ମାନେ ଆର ତ ଯେଉଁ ପ୍ରକାର କାମ ନା, ଖିଆ ପିଆ କିଛି ନାହିଁ ପିଲା ତ, ସେଥିପାଇଁ ଆକୁ ପୁଣି ମେଡ଼ିକାଲ ଧରି ଆସ। ଖରା ହେଲାଣି ତ ପୁଣି ତାଙ୍କେ ଗଲେ ସେକେଣ୍ଡ ସିଫ୍ଟ ଡ୍ୟୁଟି ଯିବେ। କାଲି ଆସିବାର ଥିଲା, କାଲି ଯେହେତୁ ଡକ୍ଟର ଆସିନଥିଲେ ଆମେ ଆଉ ଟ୍ରାଫିକ୍ ତ ଏପଟେ ପୁରା ସବୁବେଳେ ଜାମ୍ ନାଇଁ କି? ତ ଏପଟେ ମାନେ ଖରା ହେଉଛି ଯେହେତୁ ଗାଡ଼ି ସେଠି ଥିଲା ଆମର, ତ ଗାଡ଼ି ଗରମ ହେଇଯାଇଛି। ତ ସେଥିପାଇଁ ରାଧା ମ୍ୟାଡ଼ାମ୍ ମୋ ଗୋଡ଼ ଉପରେ ବସିଛନ୍ତି। ଦେଖନ୍ତୁ କେମିତି ଚାହିଁକି ଅଛି। ତମ ଯୋଗୁଁ ଖରାରେ ଆଇବାକୁ ପଡ଼ୁଛି। ମାଉ ଖାଇଲେ ହେଇନଥାନ୍ତା? ହାଁ, ଏଇ କି ଟାଟା କର, ଏ ଟାଟା। ଗାଡ଼ିରେ ବଇଲେ ତାକୁ ମାନେ ପୁରା ଖୁସି। ଏଇଠି ଦିନ ଯାକ ବୁଲୁଥିବ ବୋଲି ଭୋକ ନାହିଁ, ଶୋଷ ନାହିଁ, କିଛି ନାହିଁ। ତ ପୁଣି 12:30 ହେଇଗଲାଣି। କାହିଁକି ଗଲେ ପୁଣି ଡ୍ୟୁଟି ଯିବେ। ମୁଁ ରୋଷେଇ କରି ଟିଫିନ୍ ଧରିକି ଯିବେ। ଏମିତି ଖରା ହେଉଛି ତ ମୁଁ ଆୟୁଷିକି ବି ମୁଁ ଆଣି ନଥିଲି। ଆୟୁଷିକି ନେଇକି ଆସିନି, ସେ ଘରେ ଅଛି। ଆମେ ହିଁ ଆସିଥିଲୁ। ଆଉ ଅନ୍ୟ କୁଆଡ଼େ ଯାଇଥିଲୁ ଅଲଗା କଥା, ମେଡ଼ିକାଲ ଆସୁଛୁ ଯେହେତୁ ତ ତାକୁ ନେଇକି ଆସିନୁ। ମହାରାଣୀ ଆସିଥିଲେ, ବଇଛନ୍ତି ନାଇଁ ଇଏ ଫିରିଲେନି। ପିଲାମାନେ ଟିକେ ବଢ଼ିଆ ଦେଖୁଛି ନାଇଁ କି? ଆୟୁଷର ଟାଇମ୍ରେ ହେଲେ ଆମେ ଏଇଠିକି ଆସୁଥିଲୁ। ଆସି ପହଞ୍ଚିଗଲୁ ରୁମ୍ରେ। ରୁମ୍କୁ ତ ଯାଇନି, ଯାଉଛି ମୋ ଆୟୁଷି ଆସିଲେ ଦେଖିବା ସେ କେମିତି ହବ ଖାଲି। ଆୟୁଷି, ସିଡ଼ି ଚଢ଼ିବା ଆସିବ। ଆୟୁଷି, ଆୟୁଷି, ଆୟୁଷି କାଇଁ? ଆୟୁଷି ଆସିଲା ଭିତରେ ଆମର ଗୋଟେ ପାର୍ସଲଟା ଆସି ପହଞ୍ଚି ଯାଇଛି। ଦେଖନ୍ତୁ, ଏଇଟା ସବୁ ହେଉଛି ଆମର ସାବିତ୍ରୀ ପାଇଁ।
କ'ଣ ଆସିଛି? ଗଜରା। ଇଏ ପିଓର ଅରିଜିନାଲ ଗଜରା ହେଇଛି। ତ ଆପଣମାନେ ଦେଖନ୍ତୁ କେମିତି ଲାଗୁଛି, ଟିକେ ଓପେନ୍ କରିବା। ଏ ହେ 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 ହେ, ମଲ୍ଲି ଫୁଲ ଯା ହେ, ଗଜରା ନାହିଁ ହେ, ମଲ୍ଲି ଫୁଲ।
ବଢ଼ିଆ ସୁନ୍ଦର ଦେଇଛି।
ହଁ, ତ ଚାରିଟା ଆସିଛି ନାଇଁ ରଲ ମାମା। ବାহ! ଏପଟେ ରୁଟି ଚାଲିଛି ଆମର, ଟାଇମ୍ ହେଲାଣି ଯେହେତୁ। ଅଣ୍ଡା କିମା ହେଇଯାଇଛି ଆଉ ଏପଟେ ରୁଟି ଚାଲିଛି। ଗରମରେ ମାନେ ରୋଷେଇ କଲା ସିଏ ଅବସ୍ଥା ମାନେ କପରି ପୁରା ଝାଳରେ ପୁରା। ମୁଁ ଆଂଶିକାର କାମ ଅଟା ସବୁ ଲଗେଇଛି ମୁହଁ ସାରା ମୋର। ଯେଉଁ ପ୍ରକାର ଜୋରରେ ଗରମ ଲାଗୁଛି। ଏବେ ସେକେଣ୍ଡ ସିଫ୍ଟ ତାଙ୍କେ ଚାଲିଲେ ଟିଫିନ୍ ଧରିକି, ଦେଖନ୍ତୁ।
ବାବା ପଳେଇଲେ। ଉଠ।
ଖରାରେ ଗାଡ଼ି ପୁରା ଗରମ ହେଇଯାଇଛି। ଆଉ ବାବା ଏବେ ବି ଏମାନଙ୍କୁ ନିଦ ନାହିଁ, ତାଙ୍କେ ତ ଡ୍ୟୁଟି ପଳେଇଲେ, ତ ଏମାନଙ୍କୁ ଟିକେ ଶୋଇବାକୁ ପଡ଼ିବ। ଗଲା ପରେ ଆମେ ସମସ୍ତେ ଶୋଇପଡ଼ିଥିଲୁ ତିନି ଜଣ ଯାକ। ତ ଏବେ ସନ୍ଧ୍ୟା ହେଲାଣି, ତ ଆମେ ତଳକୁ ଆସିଛୁ ଟିକେ। ମୁଁ ଛୁଆମାନଙ୍କୁ ନେଇକି ତଳକୁ ଆସିଛି, ତ ପିଲାମାନେ ଏଠି ତଳେ ଟିକେ ଖେଳିବେ। ଏମିତି ହିଁ ଦିନ ରାତି ମାନେ ବିତି ଯାଉଛି ଏମାନଙ୍କ ସହିତ। ତାପରେ ପୁଣି ଘରକୁ ଗଲେ ରୋଷେଇ, ତ ଖିଆପିଆ, ଏମିତି ହିଁ ସରିଯାଉଛି ଟାଇମ୍, ଜଣା ପଡ଼ୁନି।
କଣ ଖାଇବୁ? ସେଉ ଖାଇବୁ?
ସେ ହାତ ପକେଇଛି, ଏ ହେ ହେ, ହାତ ପକେଇଛି। କର କର କର, ପିଲା ରହିଲେ କର।
ମୋ ହାତ ଖାଇବି। ସେ ଖାଇବ କନ୍ତି କମଳା ଖାଇବ। ମୁଁ
କିଏ କଣ କହୁଥିଲୁ ସୌମ୍ୟଶ୍ରୀ? କଣ କଣ କହୁଛୁ? ତ ଟିକେ ତଳେ ଖେଳିଲା ପରେ ତା ମାଇଣ୍ଡଟା ପୁରା ଫ୍ରି, ମାନେ ଯାହାହେଲେ ବାହାର ହାୱାଟା ବାଜୁଛି, ପୁରା ଥଣ୍ଡା ପବନ, ତ ବାହାରୁ ଆସିଲେ ପୁରା ଖୁସି ପିଲାମାନେ।